ନବରଙ୍ଗପୁର ଜିଲ୍ଲାରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ପ୍ରଥମେ ଗୋଟିଏ ଦୁଇଟି ପଞ୍ଚାୟତରେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ଏହା ସମଗ୍ର ଜିଲ୍ଲାକୁ ବ୍ୟାପିଛି। ଶହ ଶହ ମହିଳା ହାତରେ ଠେଙ୍ଗା ବାଡ଼ି ଧରି ଜିଲ୍ଲା ବ୍ୟାପୀ ମଦ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଜିଲ୍ଲା ବ୍ୟାପୀ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ ସହିତ 10 ଦଫା ଦାବି ନେଇ ଶୋଭାଯାତ୍ରା କରିଛନ୍ତି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ଯାଏ ଜାତୀୟ ରାଜପଥକୁ ହଜାର ହଜାର ମହିଳା ଅବରୋଧ କରିଥିଲେ। ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏହା ବ୍ୟତୀତ ଏସ୍ପି ଏବଂ ଅବକାରୀ ଏସ୍ପିଙ୍କୁ ମଧ୍ୟ ପୃଥକ ପୃଥକ ଭାବେ 10ଟି ବ୍ଲକର 10ଟି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ସମ୍ପର୍କରେ ସୂଚନା ଦେଇ ସଭାପତି ଦ୍ରୌପଦୀ କହିଛନ୍ତି ଯେ ଜିଲ୍ଲାରେ ବ୍ୟାପକ ଭାବେ ଦେଶୀ ଏବଂ ପାଉଚ ମଦ ସହିତ ବିଦେଶୀ ଓ ନକଲି ବିଦେଶୀ ମଦ ବିକ୍ରି ହେଉଛି। ଗାଁଗୁଡ଼ିକରେ ବେଆଇନ ମଦ ବ୍ୟବସାୟ, ମଦ ଦୋକାନ, ମଦ୍ୟପମାନଙ୍କର ସଂଖ୍ୟା ବଢ଼ୁଛି। ଫଳରେ ଗାଁରେ ପାରିବାରିକ ଅଶାନ୍ତି ସହିତ ବିଭିନ୍ନ ପ୍ରକାର ହିଂସା, ଅନୈତିକ କାର୍ଯ୍ୟ ବଢ଼ୁଛି। ଏଣୁ ଜିଲ୍ଲାରେ ମଦ କାରବାର ବନ୍ଦ କରିବା ସହିତ ବାରମ୍ବାର ବେଆଇନ ମଦ ବ୍ୟବସାୟରେ ଗିରଫ ବ୍ୟକ୍ତିଙ୍କ ସମ୍ପତ୍ତିକୁ ସରକାରଙ୍କ ପକ୍ଷରୁ ବାଜ୍ୟାପ୍ତି ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ପ୍ରଥମେ ଗୋଟିଏ ଦୁଇଟି ପଞ୍ଚାୟତରେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ଏହା ସମଗ୍ର ଜିଲ୍ଲାକୁ ବ୍ୟାପିଛି। ଶହ ଶହ ମହିଳା ହାତରେ ଠେଙ୍ଗା ବାଡ଼ି ଧରି ଜିଲ୍ଲା ବ୍ୟାପୀ ମଦ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଜିଲ୍ଲା ବ୍ୟାପୀ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ ସହିତ 10 ଦଫା ଦାବି ନେଇ ଶୋଭାଯାତ୍ରା କରିଛନ୍ତି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ଯାଏ ଜାତୀୟ ରାଜପଥକୁ ହଜାର ହଜାର ମହିଳା ଅବରୋଧ କରିଥିଲେ। ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏହା ବ୍ୟତୀତ ଏସ୍ପି ଏବଂ ଅବକାରୀ ଏସ୍ପିଙ୍କୁ ମଧ୍ୟ ପୃଥକ ପୃଥକ ଭାବେ 10ଟି ବ୍ଲକର 10ଟି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ସମ୍ପର୍କରେ ସୂଚନା ଦେଇ ସଭାପତି ଦ୍ରୌପଦୀ କହିଛନ୍ତି ଯେ ଜିଲ୍ଲାରେ ବ୍ୟାପକ ଭାବେ ଦେଶୀ ଏବଂ ପାଉଚ ମଦ ସହିତ ବିଦେଶୀ ଓ ନକଲି ବିଦେଶୀ ମଦ ବିକ୍ରି ହେଉଛି। ଗାଁଗୁଡ଼ିକରେ ବେଆଇନ ମଦ ବ୍ୟବସାୟ, ମଦ ଦୋକାନ, ମଦ୍ୟପମାନଙ୍କର ସଂଖ୍ୟା ବଢ଼ୁଛି। ଫଳରେ ଗାଁରେ ପାରିବାରିକ ଅଶାନ୍ତି ସହିତ ବିଭିନ୍ନ ପ୍ରକାର ହିଂସା, ଅନୈତିକ କାର୍ଯ୍ୟ ବଢ଼ୁଛି। ଏଣୁ ଜିଲ୍ଲାରେ ମଦ କାରବାର ବନ୍ଦ କରିବା ସହିତ ବାରମ୍ବାର ବେଆଇନ ମଦ ବ୍ୟବସାୟରେ ଗିରଫ ବ୍ୟକ୍ତିଙ୍କ ସମ୍ପତ୍ତିକୁ ସରକାରଙ୍କ ପକ୍ଷରୁ ବାଜ୍ୟାପ୍ତି ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଛି।